ପ୍ରୟାଗରାଜରେ ମହାକୁମ୍ଭ ଚାଲିଛି। 144 ବର୍ଷରେ ଥରେ ହେଉଥିବା ମହାକୁମ୍ଭର ଆୟୋଜନ କରାଯାଇଛି। ମହାକୁମ୍ଭ ପଛର ଅସଲ କଥା କହିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ମହାକୁମ୍ଭରେ ଲକ୍ଷ ଲକ୍ଷ ନାଗା ସାଧୁଙ୍କର ଅନେକ ରହସ୍ୟ କହିଦେବା ପାଇଁ ଚାହିଁବି। ମୋର ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମହାକୁମ୍ଭ ନାଗା ସାଧୁଙ୍କ ରହସ୍ୟ। ଛୋଟବେଳୁ ନାଗା ସାଧୁଙ୍କୁ ଦେଖିଲେ ମୋତେ ଡର ଲାଗୁଥିଲା ଏବଂ ନାଗା ସାଧୁଙ୍କୁ ନେଇ ବିଭିନ୍ନ ପ୍ରକାରର ଅପପ୍ରଚାର ମୁଁ ଶୁଣିଥିଲି। କିନ୍ତୁ ନାଗା ସାଧୁଙ୍କ ବିଷୟରେ ଅନେକ କଥା ଯେତେବେଳେ ଜାଣିବା ପାଇଁ ମିଳିଲା, ସେତେବେଳେ ଗୋଟିଏ କଥା ଲାଗିଲା ଯେ ଆମେ ଯାହା ଚିନ୍ତା କରୁ ସେ ଚିନ୍ତା ସବୁବେଳେ ସଠିକ ନୁହେଁ। ନାଗା ସାଧୁଙ୍କ ଉପରେ ହାର୍ଭାର୍ଡ ୟୁନିଭର୍ସିଟିରେ 15 ବର୍ଷ ଧରି ଗବେଷଣା କରାଯାଉଛି। ତାଙ୍କର ଜୀବନ ଶୈଳୀ ଏବଂ ତାଙ୍କ ଜୀବନରେ ଘଟୁଥିବା ଘଟଣାକୁ ନେଇ ବିଭିନ୍ନ ରିସର୍ଚ୍ଚ ପେପର ଏବଂ ପିଏଚଡି ଥିସିସ୍ ମଧ୍ୟ ଲେଖାଯାଉଛି। ଏବେ ମହାକୁମ୍ଭ ପଛରେ ନାଗା ସାଧୁଙ୍କ ରହସ୍ୟ ଦେଖିବା ପୂର୍ବରୁ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନାଗା ସାଧୁଙ୍କର ରହସ୍ୟ କଣ? ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ନାଗା ସାଧୁ କେମିତି ତିଆରି ହୁଅନ୍ତି। ନାଗା ସାଧୁ ହେବା ପାଇଁ ଆମ ଦେଶରେ 13ଟି ଆଖଡ଼ା ରହିଛି ଏବଂ ଏଇ 13ଟି ଆଖଡ଼ାରେ ଯାଇ ନାଗା ସାଧୁ ହେବା ପାଇଁ 18 ବର୍ଷରୁ ଅଧିକ ବୟସ୍କ ପିଲା ସେହି ସ୍ଥାନକୁ ଯାଆନ୍ତି। ନାଗା ସାଧୁ ହେବାକୁ ହେଲେ ଆପଣଙ୍କୁ ପ୍ରଥମେ କଣ କରିବା ପାଇଁ ପଡ଼ିବ ବା ନାଗା ସାଧୁ ମାନେ କଣ କରନ୍ତି, ତାହା ମୁଁ କହିଦେବା ପାଇଁ ଚାହିଁବି। ନାଗା ସାଧୁ ମାନେ ନିଜର ମୃତ୍ୟୁ ପାଇଁ ନିଜକୁ ପ୍ରଥମେ ପିଣ୍ଡ ଦିଅନ୍ତି। ମରିଯିବା ପରେ ଜଣଙ୍କ ଜୀବନରେ ଯାହା ଯାହା ହୁଏ, ସେଇ କାର୍ଯ୍ୟ ପ୍ରଥମେ କରନ୍ତି। ନିଜକୁ ଶ୍ରାଦ୍ଧ ଦେଇ, ନିଜକୁ ପିଣ୍ଡ ଦେଇ ଏମାନେ ନାଗା ସାଧୁ ବନନ୍ତି। ନାଗା ସାଧୁ ବନିବା ପ୍ରକ୍ରିୟାରେ ଏମାନେ ନିଜକୁ ବିଭିନ୍ନ ପ୍ରକାରରେ ସଜ୍ଜିତ ମଧ୍ୟ କରନ୍ତି ଏବଂ ପ୍ରୟାଗରାଜକୁ ଯିବା ସମୟରେ ଅନେକ ଲୋକ ସ୍ୱେଟର ପିନ୍ଧୁଥିବେ, ଆପଣ ଦେଖୁଥିବେ, ସାଲ ନଉଥିବେ, କମ୍ବଳ ନଉଥିବେ, କାରଣ ଏବେ ଜୋରେ ଶୀତ ଚାଲିଛି ପ୍ରୟାଗରାଜ। କିନ୍ତୁ ଏମାନେ କଣ ପାଇଁ ନଙ୍ଗଳା ରୁହନ୍ତି? କୌଣସି ପ୍ରକାରରେ ତାଙ୍କ ଶରୀର ଉପରେ କୌଣସି ପ୍ରଭାବ କାହିଁକି ପଡ଼େ ନାହିଁ? ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ନାଗା ସାଧୁ କାହିଁକି ଉଲଗ୍ନ ରହନ୍ତି, ଗୁରୁତ୍ୱପୂର୍ଣ୍ଣ ବିଷୟ। ନାଗା ସାଧୁଙ୍କ ଗୋଟିଏ ଥିମ୍ ରହିଛି ବା ଆଇଡିଓଲୋଜି ରହିଛି ବା ଆଦର୍ଶ ରହିଛି। ସେମାନେ ପ୍ରକୃତି ଓ ପ୍ରାକୃତିକ ଅବସ୍ଥାର ମହତ୍ଵକୁ ଗୁରୁତ୍ୱ ଦିଅନ୍ତି। ସେମାନେ ଚିନ୍ତା କରନ୍ତି ଯେ ଗୋଟିଏ ପିଲାଟିଏ ଯେତେବେଳେ ପେଟରେ ଥାଏ, ମା ପେଟରେ ଥାଏ, ସେତେବେଳେ ସେ କୌଣସି ବସ୍ତ୍ର ପିନ୍ଧି ନଥାଏ। ଖରା, ବର୍ଷା, ଶୀତ ସବୁ ସମୟରେ ସେ ଉଲଗ୍ନ ଥାଏ। ମଣିଷ ଯେତେବେଳେ ସଂସାରକୁ ମଧ୍ୟ ଆସିଥାଏ, ସେହି ସମୟରେ ସେ ଉଲଗ୍ନ ହୋଇ ଆସିଥାଏ। ପ୍ରକୃତି ଓ ପ୍ରାକୃତିକ ଅବସ୍ଥାରେ ପ୍ରତ୍ୟେକ ଜିନିଷକୁ କୌଣସି ଆବେଗର ସହିତ ବନ୍ଧାଯାଏ ନାହିଁ। ସେଇଥିପାଇଁ ପ୍ରକୃତିକ ଓ ପ୍ରାକୃତିକ ଅବସ୍ଥାର ମହତ୍ଵକୁ ବୁଝାଇବା ପାଇଁ ଏମାନେ ଉଲଗ୍ନ ରହନ୍ତି, ଯାହା ନାଗା ସାଧୁମାନେ ନିଜ ନିଜର ବକ୍ତବ୍ୟରେ ରଖିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତା ପରବର୍ତ୍ତୀ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣନ୍ତୁ। ଯେଉଁ ସମୟରେ ନାଗା ସାଧୁଙ୍କର କଥା ମୁଁ କହୁଛି, ନାଗା ସାଧୁଙ୍କୁ କାହିଁକି ଥଣ୍ଡା ଲାଗେନି? ପ୍ରକ୍ରିୟାର ପ୍ରବେଶରେ ଏମାନେ ନିଜକୁ ଏମିତି ପ୍ରସ୍ତୁତ କରିଥାନ୍ତି ଯେ ତାଙ୍କୁ ଗରମ, ଥଣ୍ଡା ଓ ନିଆଁ ଅନୁଭବ କରନ୍ତି ନାହିଁ। ଏହା ଏକ ଅଭ୍ୟାସ ଅଟେ। ଏହା ଏମାନଙ୍କୁ କୌଣସି ଅଲୌକିକ ଶକ୍ତି ମିଳିନଥାଏ। ବହୁଦିନ ପର୍ଯ୍ୟନ୍ତ ନିଜକୁ କଷ୍ଟ ଦେଇ, ନିଜକୁ ସେଇ ପ୍ରକାରରେ ବଢ଼ାଇ, ସେଇ ପ୍ରକାର ପରିସ୍ଥିତିରେ ସେମାନେ ନିଜକୁ ଏମିତି ବନେଇଥାନ୍ତି, ଯେଉଁ ସମୟରେ ଅଧିକ ଗରମରେ ତାଙ୍କୁ ପ୍ରଭାବ ପଡ଼େ ନାହିଁ, ଅଧିକ ଥଣ୍ଡାରେ ତାଙ୍କୁ ପ୍ରଭାବ ପଡ଼େ ନାହିଁ, କୌଣସି ନିଆଁ ମଧ୍ୟ ତାଙ୍କୁ ଅଧିକ ଅନୁଭବ ହୁଏ ନାହିଁ। କୌଣସି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ 10 ବର୍ଷ ପର୍ଯ୍ୟନ୍ତ ଆପଣ କଲେ ଆପଣଙ୍କ ଜୀବନରେ ତାହା ଅଭ୍ୟାସରେ ପରିଣତ ହେଇଯିବ। ପ୍ରତ୍ୟେକ ନାଗା ସାଧୁଙ୍କ ଜୀବନରେ ଏ ପ୍ରକାରର ଘଟଣା ଘଟିଥାଏ। ଅନେକ କଷ୍ଟ କରି ସେମାନେ ଏ ପ୍ରକାରର ଉପଲବ୍ଧି ପାଇଥାନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ତଥ୍ୟ? ଆପଣ ଦେଖିଥିବେ ଯେ ଶରୀରରେ ଭସ୍ମ ଲଗାନ୍ତି ନାଗା ସାଧୁମାନେ। ମୃତ୍ୟୁ ଉପରେ ଆମେ ବିଜୟ ହାସଲ କରିଛୁ ବୋଲି ସେମାନେ ଚିନ୍ତା କରନ୍ତି। ମୃତ୍ୟୁର ଭୟ ସେମାନଙ୍କ ପାଖରେ ନଥାଏ। ଯେହେତୁ ଆରମ୍ଭରୁ ସେମାନେ ନିଜର ପିଣ୍ଡ ନିଜେ ଦେଇଥାନ୍ତି, ସେମାନେ ପ୍ରତ୍ୟେକ ଦିନ ଚିନ୍ତା କରନ୍ତି ଯେ ଆମେ ମୃତ୍ୟୁବରଣ କରିସାରିଛୁ, ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିସାରିଛୁ। ଶରୀରରେ ସେଇ ଭସ୍ମକୁ ଲଗାଇ ସେମାନେ ସେଇ ଜିନିଷକୁ ଅନୁଭବ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁଠୁ ଆସନ୍ତି ଏବଂ କୁଆଡେ ଯାଆନ୍ତି? 13ଟି ଆଖଡ଼ାରେ କିଛି କିଛି ନାଗା ସାଧୁ ରୁହନ୍ତି କିମ୍ବା ଅନେକ ନାଗା ସାଧୁ ପାହାଡ଼, ପର୍ବତ, ଜଙ୍ଗଲରେ ରହିବା ପାଇଁ ଭଲ ପାଆନ୍ତି। ଏମାନେ କୁମ୍ଭ ମେଳା ହେଲେ କିମ୍ବା ମହାକୁମ୍ଭ ହେଲେ ବା ଅର୍ଦ୍ଧକୁମ୍ଭ ହେଲେ ସେଇ ସବୁ ସ୍ଥାନକୁ ଆସନ୍ତି ଏବଂ ସେଇ ସବୁ ସ୍ଥାନକୁ ଆସିବା ପରେ ଯେତେବେଳେ କୁମ୍ଭ ସରିଯାଏ, ପୁଣି ଥରେ ପାହାଡ଼, ପର୍ବତ, ଗର୍ତ୍ତ ଅନେକ ସ୍ଥାନକୁ ଯାଆନ୍ତି, ଜଙ୍ଗଲର ଖାଦ୍ୟ ଖାଆନ୍ତି। ଆଉ ଗୋଟିଏ କଥା ମୁଁ ନାଗା ସାଧୁଙ୍କ ଉପରେ କହିଦେବା ପାଇଁ ଚାହିଁବେ, ସେମାନେ ଦିନକୁ କେବଳ 7 ଜଣଙ୍କ ଘରେ ଭିକ୍ଷା ମାଗିପାରିବେ। ଯଦି 7 ଜଣଙ୍କ ଘରେ ଭିକ୍ଷା ମାଗିବା ପରେ ତାଙ୍କୁ କୌଣସି ଖାଦ୍ୟ ମିଳିଲା ନାହିଁ, ତାହେଲେ ସେମାନେ ଆଉ ଅଷ୍ଟମ ଘରୁ ଖାଦ୍ୟ ଖାଇପାରିବେ ନାହିଁ। ଏପରି ଅବସ୍ଥାରେ ଏମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ନାଗା ସାଧୁଙ୍କ ଠାରୁ ଆମେ କୌଣସି ଜିନିଷ ଶିଖିପାରିବା କି? ତେବେ ମୁଁ କହିବି ହଁ। କଣ ଶିଖିପାରିବା, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନାଗା ସାଧୁଙ୍କ ଠାରୁ ଆପଣ ଶିଖିପାରିବେ ଯେ ଆପଣଙ୍କୁ ଏକୁଟିଆପଣ ଅଧିକ ଦୁଃଖ ଦେଇପାରିବ ନାହିଁ। ସେମାନେ ନିଜ ଭିତରେ ଖୁସି ହୁଅନ୍ତି, ଏକାନ୍ତରେ ରୁହନ୍ତି, ଖୁସି ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେମାନେ କୁହନ୍ତି ଏକୁଟିଆ ରହିବାରେ ଖୁସି ରହିଛି। ଥରେ ଥରେ ମଣିଷ ଏକୁଟିଆ ହୋଇଯାଏ। କୌଣସି ସ୍ଥାନକୁ ଗଲେ ସାଙ୍ଗେ ସାଙ୍ଗେ ସମ୍ପର୍କର ମହତ୍ଵ ବୁଝି ହୁଏ ନାହିଁ। ପ୍ରତ୍ୟେକ ମଣିଷକୁ ସମ୍ପର୍କର ଆବଶ୍ୟକତା ରହିଛି, ସମାଜର ଆବଶ୍ୟକତା ରହିଛି, କିନ୍ତୁ କିଛି ଦିନ ଚଳିବା ପାଇଁ ମଣିଷ ଯେଉଁ କଷ୍ଟ ଅନୁଭବ କରେ, ସେଇ କଷ୍ଟ ନାଗା ସାଧୁଙ୍କର ଜୀବନରେ ନଥାଏ। ତାହା ଆମେ ନାଗା ସାଧୁଙ୍କ ଜୀବନରୁ ଶିକ୍ଷା କରିପାରିବା। ନିଜର ମାନସିକ ଅବସ୍ଥାକୁ ଅନ୍ୟ ଦ୍ୱାରା ନିୟନ୍ତ୍ରଣ ନ କରାଇ ନିଜ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ଅନେକ ସମୟରେ ଆମେ ଭଲ ପାଉଥିବା ବ୍ୟକ୍ତିଙ୍କ ଦ୍ୱାରା ଆମେ ନିୟନ୍ତ୍ରିତ ହେଇଥାଉ। ଆମେ ଭଲ ପାଉଥିବା ବ୍ୟକ୍ତି ଭଲ କଥା କହିଲେ ଆମକୁ ଖୁସି ଲାଗେ, ଆମକୁ ଭଲ ପାଉଥିବା ବ୍ୟକ୍ତି ଜଣଙ୍କର ଖରାପ କଥା କହିଲେ ଆମକୁ ଦୁଃଖ ଲାଗେ ଏବଂ ସେମାନଙ୍କ ଦ୍ୱାରା ଆମେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ରୂପରେ ପରିଚାଳିତ ହେଉ। କିନ୍ତୁ ନାଗା ସାଧୁଙ୍କ ଠାରୁ ଆମେ ଶିଖିପାରିବା, ନିଜ ମାନସିକ ଅବସ୍ଥାକୁ ନିଜେ ନିୟନ୍ତ୍ରଣ କରନ୍ତୁ, ନିଜ ଅବସ୍ଥାରେ ନିଜେ ଖୁସି ରହନ୍ତୁ।